ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସାଧୁବାଣୀ, ଭକ୍ତି କଥା, କ'ଣ କଲେ ଆପଣ ଦୈନନ୍ଦିନ ଜୀବନରେ କିପରି ଖୁସିରେ ରହିପାରିବେ, ସେଇ ସବୁ କଥାକୁ ନେଇ ମୁଁ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ମୁଁ ଆଣିଛି ଘରେ ଆପଣ ଶୋଇକିରି ଉଠିଲା ପରେ ବା କ'ଣ କଲେ ଆପଣଙ୍କର ଭାଗ୍ୟ ଆପଣ ଭାବିବେ ଯେ କିଛି ପରିବର୍ତ୍ତନ ବା ଉଦୟ ହେବାକୁ ଯାଉଛି। ଦେଖନ୍ତୁ, ମଣିଷ ସବୁବେଳେ ସୁଖ ଶାନ୍ତିରେ ବଜାୟ ରହିବାକୁ ଚାହେଁ। ସିଏ କିପରି ସୁଖରେ ରହିବ, ତାଙ୍କ ପିତାମାତା ମଧ୍ୟ ଭାବିଥାନ୍ତି ପିଲା କିପରି ସୁଖରେ ରହିବ। ଏଣୁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିଥାନ୍ତି। ଏଣୁ ଆମର ଭାଗ୍ୟ ପରିବର୍ତ୍ତନ ମଧ୍ୟ ବେଳେବେଳେ ହୋଇଥାଏ। ଯଦି ମଣିଷ କିଛି ଦୁଃଖ କର୍ମରେ ଲିପ୍ତ ଥାଉଛି ବା କିଛି କାର୍ଯ୍ୟ କରୁଛି, ସେ ସେଥିରେ ଉନ୍ନତି ଆଣିବା ପାଇଁ ଚାହୁଁଛି କିନ୍ତୁ ଆଣିପାରୁନାହିଁ, ଭଲ ବ୍ୟବସାୟ କରିବା, ଭଲ ଚାକିରି ଉନ୍ନତି କରିବା, ଏଇସବୁ ଜିନିଷ ବା ସେ ଚେଷ୍ଟା କରୁଛି, କିନ୍ତୁ ତାହା ତାକୁ ପାଇବା ପାଇଁ ବହୁତ ସମୟ ଲାଗୁଛି। କିନ୍ତୁ ଆପଣ ଦେଖିବେ ଯେ ଆପଣଙ୍କର ଯଦି ଭାଗ୍ୟ ଉଦୟ ହେବାକୁ ଯାଉଛି, ତାହେଲେ କ'ଣ କ'ଣ ସବୁ ଆମର ପଶୁପକ୍ଷୀଙ୍କର ମାନେ ଚାଲିଚଳଣି, ଆଚାର ବ୍ୟବହାର, ଯେମିତି ଆସିଲେ ଯେମିତି ବେଙ୍ଗ ବୋବେଇଲେ ଯେମିତି ଆମର ବର୍ଷା ହୁଏ ବୋଲି ଆମେ ଜାଣୁଛେ, ସେମିତି ଆମର ମଧ୍ୟ ଭାଗ୍ୟର ପରିବର୍ତ୍ତନ ଯଦି ହେଉଥାଏ, ଏଇ ପଶୁପକ୍ଷୀମାନେ ମଧ୍ୟ ଆମ ପ୍ରତି କିଛିଟା ସେମାନଙ୍କର ପ୍ରଭାବ ପଡ଼ିଥାଏ। ଦେଖନ୍ତୁ, ଯଦି ଆପଣ ସକାଳୁ ଉଠିଲେ ଯଦି ବିଲେଇ ଛୁଆ ଯଦି ଆପଣ ଦେଖୁଛନ୍ତି, ତାହେଲେ ଜାଣିବେ ଯେ ଆପଣଙ୍କର କିଛି ନା କିଛି ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି ଆଉ ଆପଣଙ୍କୁ ନିହାତି ଭାବେ ଘରେ ସୁଖ ଶାନ୍ତି ମିଳିବାର ଚାନ୍ସ ଅଛି। ସାଧାରଣତଃ ପିମ୍ପୁଡ଼ି ଦେଖିଲେ ଆମେ ଡରିଥାଉ, ଇଏ ଏକ ମାରାତ୍ମକ କୀଟ ଅଛି। କିନ୍ତୁ ଘରେ ଯଦି କିଛି ଶୁଭ କାର୍ଯ୍ୟ ଆପଣଙ୍କର ହେବାକୁ ଚାହୁଁଛି, ତାହେଲେ ଦେଖିବେ ଆପଣଙ୍କର ଧାଡ଼ି ଧାଡ଼ି ପିମ୍ପୁଡ଼ି ବା ଜନ୍ଦା ହେବାର ଆପଣଙ୍କୁ ଦେଖିବାକୁ ପାଇବେ। ଏହା କିଛି ଅଶୁଭ ଖବର ନୁହେଁ, ବରଂ ଆପଣ ଜାଣିବେ ଯେ ଆପଣଙ୍କ ପାଖକୁ ନିହାତି ଭାବେ ଶୁଭ ସମାଚାର ହିଁ ଆସୁଛି। ତୃତୀୟରେ ରହିଲା ବାଇ ଚଢ଼େଇ। ବାଇ ଚଢ଼େଇ ଯଦି ଆପଣଙ୍କର ଘରେ ଯଦି ବସା ବାନ୍ଧୁଥାଏ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ପାଖକୁ କିଛି ନୂତନ କଥା ବା ସୂଚନା ମିଳିବାର ଅଛି ଆଉ ଏଥିରେ ମଧ୍ୟ ଆପଣଙ୍କର ଭାଗ୍ୟ ଉଦୟ ହେବାର ଅଛି। ଆପଣଙ୍କୁ କିଛି ନିଶ୍ଚିତ ଭାବରେ ଶୁଭ ସୂଚନା ମିଳିବ ଆଉ ଆପଣ ଏଥିରୁ ଜାଣିପାରିବେ ଯେ ମଧ୍ୟ ମୋ ଭାଗ୍ୟ ପରିବର୍ତ୍ତନ ହେବାର ଚାନ୍ସ ଅଛି। ଏଇଭଳି ସବୁ ପଶୁପକ୍ଷୀ ମାନଙ୍କର ମଧ୍ୟ ଆଚରଣରୁ ଆମେ ଜାଣିପାରିବା ଯେ ଆମର ଭାଗ୍ୟ ଉଦୟ ହେବାକୁ ଯାଉଛି। ତେବେ ଆପଣ ଯେମିତି ବିଲେଇ ଦେଖିଲେ ଖରାପ, ବାଇ ଚଢ଼େଇ ଏତେ ଭଲ ନୁହେଁ ବା ଏହାଦ୍ୱାରା କିଛି ଅସୁବିଧା ହେବାର ଅଛି, ଏଇସବୁ ଯେଉଁ ଭ୍ରାନ୍ତ ଧାରଣା ଅଛି, ଏହା ପ୍ରକୃତରେ ନୁହେଁ। ଏହା ମଧ୍ୟ ଆପଣଙ୍କୁ ଶୁଭ ସୂଚନା ଦେଇଥାଏ ଆଉ ଯାହାଦ୍ୱାରା ମଧ୍ୟ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ଏଣୁ ଏସବୁ ଭାବିବା ମଧ୍ୟ ଭୁଲ। ସାଧାରଣତଃ ବିଲେଇ ଦେଖିଲେ ଅଶୁଭ ହୋଇଥାଏ, କିନ୍ତୁ ଆପଣ ମନେ ରଖିଥିବେ କିଛି କିଛି ଏଭଳି ମଧ୍ୟ ବିଲେଇ ଅଛନ୍ତି ଯେଉଁମାନଙ୍କୁ ଦେଖିଲେ ମଧ୍ୟ ଶୁଭ ହୋଇଥାଏ। ଏହା ମଧ୍ୟ ଆମର ଅନେକାଂଶରେ ଶୁଣିବାକୁ ବା ଦେଖିବାକୁ ମିଳିଥାଉଛି। ଏହା ମୋର ନିଜସ୍ୱ ମତ ଅଟେ। ତ ସେ ଯାହା ହେଉ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଇଥାଏ। ସବସ୍କ୍ରାଇବ୍ ବଢ଼ିବା, ଭ୍ୟୁଜ୍ ବଢ଼ିବା, ଲାଇକ୍ ଆସିବା, କମେଣ୍ଟ ମିଳିବା ଯୋଗୁଁ ମୁଁ ଆଗ୍ରହ ବଢ଼ିଯାଇଥାଏ, ମୁଁ ଆପଣଙ୍କୁ ଭିଡ଼ିଓ ଦେଇଥାଏ। ତ ରହୁଛି, ଜୟ ଜଗନ୍ନାଥ। ଆଗକୁ ନିହାତି ଭାବେ କୁଇଜ୍ ସମ୍ବନ୍ଧ ଭିଡ଼ିଓ, ଅନ୍ୟାନ୍ୟ ଭିଡ଼ିଓ ଦେବି। ତ ରହୁଛି, ଜୟ ଜଗନ୍ନାଥ।